ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜୀବନ ସୁସ୍ଥ ରହିବାର ଉପାୟ। ଯେଉଁ ସ୍ତ୍ରୀ ଲୋକ ରାତିରେ ଶୋଇବା ପୂର୍ବରୁ ପାଦ ତଳେ ତେଲ ମାଲିସ କରିଥାଏ, ତାଙ୍କୁ କୌଣସି ବି ବଡ଼ ରୋଗ ଛୁଇଁ ପାରିନଥାଏ। ଆଖିର ଆଲୋକ ଅଧିକ ହୋଇଥାଏ ଏବଂ ଦିମାଗ ତେଜ ହୋଇଥାଏ। ଯେଉଁ ଲୋକ ଶୋଇବା ପୂର୍ବରୁ ମୁହଁ ଧୋଇ ନଥାଏ, ସେ ଶୀଘ୍ର ବୃଦ୍ଧ ହୋଇଯାଇଥାଏ। କାହିଁକିନା ରାତିରେ ଶୋଇବା ସମୟରେ ମୁହଁ ନ ଧୋଇବା କାରଣରୁ ମୁହଁରେ ଶୀଘ୍ର କୁଞ୍ଚନ ପଡ଼ିଯାଇଥାଏ, ଯେଉଁଥିପାଇଁ ଚେହେରା ଖରାପ ହୋଇଯାଇଥାଏ। କେବେ ବି ଓଲଟା ମୁହଁ କରିକି ଶୁଅନ୍ତୁ ନାହିଁ, କାରଣ ଏମିତି ଶୋଇଲେ ସିଧା ହାର୍ଟରେ ପ୍ରଭାବ ପଡ଼ିଥାଏ ଏବଂ ଖାଦ୍ୟ ଭଲ ଭାବରେ ହଜମ ହୋଇନଥାଏ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଏକ ଗ୍ଲାସ୍ ପାଣିରେ 10ରୁ 12ଟି କିସମିସ୍ ଭିଜାଇ ଦିଅନ୍ତୁ। ତା ବାସି ଦିନ ସକାଳୁ ଉଠିକି ଖାଲି ପେଟରେ ସେଇ ପାଣି ପିଅନ୍ତୁ ଏବଂ କିସମିସ୍ ଖାଆନ୍ତୁ। ପ୍ରତିଦିନ ଏହାକୁ ସେବନ କଲେ ଲିଭର ନ୍ୟାଚୁରାଲ ଉପାୟରେ ସଫା ହୋଇଯାଏ ଏବଂ ଶରୀରରେ ଥିବା ଏକ୍ସଟ୍ରା ଫ୍ୟାଟ୍ କମିବାକୁ ଲାଗେ ଏବଂ ରକ୍ତର କମି ବି ହୋଇନଥାଏ। କୋବି ରୋଷେଇ କରିବା ସମୟରେ ସେଥିରେ ଯଦି ଛୋଟ ରୁଟି ଟୁକୁଡ଼ା ଖଣ୍ଡେ ପକାଇ ଦିଆଯାଏ, ତାହେଲେ ପୁରା ଘରେ କୋବିର ସ୍ମେଲ୍ ଖେଳିବ ନାହିଁ। ପିତା ବାଦାମ ନଜରକୁ କମଜୋର କରିଦେଇଥାଏ। ସେଥିପାଇଁ ବାଦାମ ଖାଇବା ସମୟରେ ଯଦି ପାଟିରେ ପିତା ବାଦାମ ପଡ଼ିଯାଏ, ତାହାକୁ ଫୋପାଡ଼ି ଦିଅନ୍ତୁ। ଗର୍ଭବତୀ ମହିଳାଙ୍କ ପାଇଁ ନାସପାତିର ସେବନ ଅମୃତ ସମାନ ହୋଇଥାଏ। ଆୟୁର୍ବେଦ ଅନୁସାରେ ଯେଉଁ ବ୍ୟକ୍ତି ବସିକି ଧୀରେ ଧୀରେ ପାଣି ପିଇଥାଏ, ତାଙ୍କୁ କେବେ ବି ପେଟ ରୋଗ, କିଡ଼ନୀ ରୋଗ ଏବଂ ହାର୍ଟ ଭଳି ରୋଗ ହୋଇନଥାଏ। କୋଲ୍ଡ ଡ୍ରିଙ୍କସ୍ ପିଇ ସାରିବା ପରେ ତୁରନ୍ତ କିମ୍ବା ପିଇବା ପୂର୍ବରୁ ଚୁଇଙ୍ଗମ୍ ଖାଇବା କଥା ନୁହେଁ, କାରଣ ଏଇ ଦୁଇଟି ଜିନିଷ ମିଶିଗଲେ ସାଇନାଇଟ୍ ବନିଥାଏ, ଯାହାକି ବିଷ ସମାନ ହୋଇଥାଏ। ଯେଉଁମାନଙ୍କୁ ପାଇଲ୍ସ ସମସ୍ୟା ହୋଇଯାଏ, ସେମାନେ ଗୁଡ଼ ସରବତ କରିକି ପିଅନ୍ତୁ, ଏହି ସମସ୍ୟା ଦୂର ହୋଇଥାଏ। ରାତ୍ରି ସମୟରେ 4ଟି ବାଦାମ ଖାଇକି ଶୋଇଲେ ଚେହେରାର ସ୍କିନ୍ ଚମକ ଆସିଥାଏ ଏବଂ ସଫା ହୋଇଥାଏ। ଆଣ୍ଠୁ ଗଣ୍ଠି ଯନ୍ତ୍ରଣାକୁ ରୋକିବା ପାଇଁ ନିମ୍ବପତ୍ର ତେଲ ମାଲିସ କରନ୍ତୁ। ଦାନ୍ତ ଯନ୍ତ୍ରଣା ଯଦି ଆରମ୍ଭ ହୋଇଯାଏ, ତାହେଲେ ଦାନ୍ତରେ ଲବଙ୍ଗ ରଖିଦିଅନ୍ତୁ, ଫାଇଦା ହୋଇଥାଏ। ପାଦ ତଳେ ତେଲ ଲଗାଇଲେ ଦିମାଗ ତେଜ ହୋଇଥାଏ। ପାଣି ପିଇକି ତୁରନ୍ତ ଶୋଇପଡ଼ିଲେ ଆପଣଙ୍କ ଦିମାଗକୁ କ୍ଷତି ପହଞ୍ଚିଥାଏ। ଯଦି ହାତରେ ଅଲିଭ ତେଲ ଲଗାନ୍ତି, ତାହେଲେ ହାତ ପୁରା ନରମ ହୋଇଥାଏ। ଅଲିଭ ତେଲ ମୋଟାପାରୁ ବଞ୍ଚିବାରୁ ବହୁତ ଫାଇଦା ହୋଇଥାଏ। ଅଲିଭ ତେଲ ଦୁନିଆରେ ଏମିତି ଗୋଟେ ତେଲ, ଯେଉଁଟାକି ଚର୍ବିରେ ବଦଳି ନଥାଏ। ରୋଷେଇ ଘରକୁ ଗଲେ ନାକରେ ଘିଅ କିମ୍ବା ସୋରିଷ ତେଲ ଲଗାନ୍ତୁ। ଏଥିରେ ମୁଣ୍ଡ ଏବଂ ଫୁସଫୁସ ସୁସ୍ଥ ରହିଥାଏ। ଆୟୁର୍ବେଦ ଅନୁସାରେ ଶରୀର ତେଲ ମାଲିସ ସବୁବେଳେ ଗାଧୋଇବା ପୂର୍ବରୁ କରିବା କଥା। ତେଲ ମାଲିସ ଏବଂ ଗାଧୋଇବା ଭିତରେ ଟିକେ ଅନ୍ତର ରଖିବା ଆବଶ୍ୟକ। ପେଟରେ କୌଣସି ପ୍ରକାର ସମସ୍ୟା ହେଲେ କେବେ ବି ଲେମ୍ବୁ ପିଇବା କଥା ନୁହେଁ। ଏଥିରେ ମହଜୁଦ ହୋଇକି ଥିବା ଏସିଡ଼୍ ପେଟରେ ଘା ହେବାର ଆଶଙ୍କା ସୃଷ୍ଟି କରିଥାଏ, ଯାହାଦ୍ୱାରା ପେଟ ପୋଡ଼ିବା ଏବଂ ପେଟ ଯନ୍ତ୍ରଣା ହେବା ଭଳି ସମସ୍ୟା ଆରମ୍ଭ ହୋଇଯାଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।